ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 22ଟି ପଞ୍ଚାୟତର କେନ୍ଦ୍ରସ୍ଥଳ ମହିପୁରର ହରିଡ଼ା ବନ୍ଧଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ଦାବିରେ ସୋମବାର 12 ଘଣ୍ଟିଆ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହିପୁର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ଧାରଣାରେ 16ଟି ପଞ୍ଚାୟତର ଲୋକ ସାମିଲ ହୋଇଥିଲେ। ସକାଳ 8ଟାରୁ ମହିପୁର ଛକ 57 ନମ୍ବର ଜାତୀୟ ରାଜପଥ ନିକଟରେ ଗଣଧାରଣା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ବିକାଶ ପରିଷଦର ଆବାହକ ସୁଦର୍ଶନ ସେଠୀ ଏହାର ନେତୃତ୍ୱ ନେଇଥିଲେ। ଏହି ଧାରଣାରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଇଙ୍ଗିତରେ ନୂଆଗାଁ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ସ୍ଥାନ ସ୍ଥିର ହୋଇଥିବାରୁ ତାଙ୍କ କୁଶ ପୁତ୍ତାଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ, ବୀରେନ୍ଦ୍ର ଦାସ ଓ ଅନ୍ତର୍ଯାମୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଲୋକମାନେ ତାଙ୍କର ହକ୍ ପାଇଁ, ତାଙ୍କ ଅଧିକାର ପାଇଁ ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି। କ'ଣ ପାଇଁ ନା ନୂଆଗାଁ ବ୍ଲକରେ ଯେଉଁ 22ଟା ପଞ୍ଚାୟତ ଅଛି, ନେଇକି ନୂଆଗାଁ ବ୍ଲକ ହେଇଛି, ସବୁ ଡେଭଲପମେଣ୍ଟ ନୂଆଗାଁରେ କ'ଣ ହେଇଛି? ଏବଂ ଏଠି ଆଦର୍ଶ ସ୍କୁଲ ହେବା ପାଇଁ ଯେଉଁ ଦୁଇଟା ଜାଗା ପ୍ରଥମେ ଦେଖିଥିଲେ ଜିଲ୍ଲାପାଳ, ଗୋଟେ ଜଙ୍ଗଲ କିସମ ଆଉ ଗୋଟେ କ'ଣ ତାର ଫ୍ଲୋରାଇଡ୍ ୱାଟର ଯେଉଁ ଜାଗାରେ ଅଛି, ସେ ଜାଗା ଉପଯୁକ୍ତ ନୁହଁ। ଏବଂ ଯେଉଁଟା ଜଙ୍ଗଲ କିସମ, ସେଟାକୁ ନେଇକରି ମଧ୍ୟ କେସ୍ ଅନୁଗୁଳ ସୁପ୍ରିମକୋର୍ଟ ଏବଂ ଅନୁଗୁଳ ଏନଜିଟିରେ ମଧ୍ୟ କେସ୍ ପେଣ୍ଡିଂ ଅଛି। ଏବଂ ଯେଉଁ ଜାଗାକୁ ବର୍ତ୍ତମାନ ମହିପୁର ଏଇ 16ଟା ପଞ୍ଚାୟତ ଲୋକ କହୁଛନ୍ତି, ଜାଗାରେ 26 ଡିସିମିଲର ସମତଳ ଲ୍ୟାଣ୍ଡ ଅଛି, ଯେଉଁଠି ସ୍କୁଲ ହେଇପାରିବ, ପଡ଼ିଆ ହେଇପାରିବ, ହଷ୍ଟେଲ ହେଇପାରିବ, ତାର ଏକ ରାଜ୍ୟରେ ଏକ ଉନ୍ନତ ଆଦର୍ଶ ସ୍କୁଲ ହେଇପାରିବ। ସେ ଜାଗାକୁ ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ମଧ୍ୟ 16ଟା ପଞ୍ଚାୟତର ଅଧିବାସୀମାନଙ୍କର ମତାମତକୁ ସମ୍ମାନ ଦେଇକରି ଏଠି ସେମାନେ କରିବା କଥା। କିନ୍ତୁ ଗୋଟେ ଆଦର୍ଶ ସ୍କୁଲ ସ୍ଥାପନା ପାଇଁ ଯେତେବେଳେ ଜିଲ୍ଲାର 7ଟା ବ୍ଲକରେ ଆଦର୍ଶ ସ୍କୁଲ ହେଇଗଲାଣି, ନୂଆଗାଁ ବ୍ଲକରେ ଆଦର୍ଶ ସ୍କୁଲ ହେବା ପାଇଁ ଏତେ ବାଦ ବିବାଦ କାହିଁକି? ବିଧାୟକ ମହାଶୟ ଏତେ ଜିଦି କ'ଣ ପାଇଁ କରୁଛନ୍ତି ଲୋକମାନଙ୍କର? କାରଣ ଏଇ ଲୋକମାନେ ସବୁ ବିଜେଡି, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ।
ହଁ, ଏଇଟା ଯେତେବେଳେ କଲେକ୍ଟର ଉପଲବ୍ଧି କରୁଛନ୍ତି ଯେ ଏଇଟା ହେଉଛି ଉପଯୁକ୍ତ ଜାଗା, ଏଡିଏମ୍ ଉପଲବ୍ଧି କରିଛନ୍ତି, ତାଙ୍କ କଥାବାର୍ତ୍ତାରୁ ଆମେ ଅନୁଭବ କରୁଛୁ, ସବ୍ କଲେକ୍ଟରଙ୍କର ଉପଲବ୍ଧି ମଧ୍ୟ ଅନୁଭବ କରୁଛୁ, ସମସ୍ତେ ଅନୁଭବ କରୁଛନ୍ତି ଏବଂ ଇନଡାଇରେକ୍ଟଲି ଆମେ କହିଛନ୍ତି ଯେ ଉପଯୁକ୍ତ ଜାଗା ହେଉଛି ମହିପୁର। ତଥାପି ଆମର ବିଧାୟକଙ୍କର ଚାପରେ ସେ କୌଣସି ପଦକ୍ଷେପ, ଉଚିତ ପଦକ୍ଷେପ ନେଇପାରୁନାହାନ୍ତି। ହଁ, କାହିଁକି ଏଇଟା ଆପଣଙ୍କୁ ଏଇଲେ କହିଥିଲି, ଏଇଲେ ଆପଣଙ୍କୁ କହିଲି ଯେ ବିଧାୟକ ନିଜେ ଧରିକି ଗଲେ ଆମକୁ କଲେକ୍ଟର ପାଖକୁ, କିନ୍ତୁ କଲେକ୍ଟର ଯେତେବେଳେ ପଚାରୁଛନ୍ତି ଆପଣମାନେ କୁଆଡ଼େ ଆସିଲେ, ସେ କହୁଛନ୍ତି ମୁଁ ତାଙ୍କୁ ଡାକିନି। ଆମେ ଯେତେବେଳେ କହିଲୁ ଯେ କଲେକ୍ଟର ଆମକୁ ବିଧାୟକ ଡାକିଛନ୍ତି, ସେତେବେଳେ ବିଧାୟକ କହୁଛନ୍ତି ମୁଁ ତାଙ୍କୁ ଡାକିନି।
Parashuram Swain, Nuagaon block vice chairman. ଆଜି ମହିପୁରଠାରେ ଯେଉଁ ଜନସମାବେଶ, ଇଏ କାହାର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ନୁହେଁ। ଇଏ ଏମିତି ଗୋଟିଏ ଜନସାଧାରଣଙ୍କର ଆକ୍ରୋଶ, ଗୋଟେ ଶିକ୍ଷାର ଉନ୍ନତି ଯଦି ବାଧା ସୃଷ୍ଟି ହେଉଛି, ତାର ପ୍ରତିଫଳନ ଆଜି ଆପଣ ଏଠି ଦେଖୁଛନ୍ତି। ନୂଆଗାଁ ବ୍ଲକ ତାର ପରିସୀମା ଦେଖିଲେ ମହିପୁରଟା ହେଉଛି ଗୋଟେ କେନ୍ଦ୍ରସ୍ଥଳ। ତେଣୁ ମହିପୁରରେ ଆଦର୍ଶ ବିଦ୍ୟାଳୟ ହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ଜାଗା। ଏଠି ଯେଉଁ ବିବାଦ ଉପସ୍ଥିତ ଉପୁଜିଛି, ବାଦ ବିବାଦ ଉପୁଜିଛି ଜାଗାକୁ ନେଇକି, ଏଠି ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ଲୋକ, ଯେଉଁ ନେତୃତ୍ୱ ନେବା ଲୋକ ଯଦି କଣ୍ଟ୍ରୋଭର୍ସି କ୍ରିଏଟ୍ କରାଉଛି, ତାହେଲେ ଆମେ ଦେଖନ୍ତୁ, ଏ ଯେଉଁ ଆକ୍ରୋଶର ଶିକାର ଆଜି ବିଧାୟକ ନିଜେ ହେଇଛନ୍ତି, ସେ ଯଦି ଏ ବିବାଦର ସମାଧାନ କରିଥାନ୍ତେ, ତାହେଲେ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
Nuagaon block BJP general secretary. ଏଠି ରାଜନୀତିର ଗନ୍ଧ କିଛି ନାହିଁ ମହିପୁରରେ। ଇଏ ହେଉଛି ମାଟି ମାର ଦାବି।
କ'ଣ କ'ଣ ଦାବି ରହିଛି, କାହିଁକି ଧାରଣା ଦେଇଛନ୍ତି?
ଆଜି ଯେ 5 ବର୍ଷର ଲଢ଼େଇ, ଯେଉଁଟାକି ଆଦର୍ଶ ବିଦ୍ୟାଳୟକୁ ନେଇ ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଏନଜିଟିରେ ମହିପୁରବାସୀ ଜିତିଲା ପରେ ମଧ୍ୟ ଏମଏଲଏ ଏବଂ ଜିଲ୍ଲାପାଳଙ୍କ ମନମୁଖୀ ଜଙ୍ଗଲ କିସମକୁ ପତିତ କରି ସେ ଜାଗାରେ ପୁନଃ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।